ଖସୁଛି ପାରଦ, ବଢୁଛି ଶୀତ। ସୋନପୁରରେ ଘନ କୁହୁଡ଼ି ସାଙ୍ଗକୁ ହାଡଭଙ୍ଗା ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ିର ଆସ୍ତରଣ ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ ଢାଙ୍କି ରହୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ସକାଳୁ ଚା ଦୋକାନରେ ଭିଡ଼ ଜମାଉଛନ୍ତି ଲୋକେ। ଶୀତରୁ ବର୍ତ୍ତିବା ପାଇଁ ନିଆଁ ଚାରିପଟେ ମେଳି ବାନ୍ଧୁଛନ୍ତି ଲୋକେ। ସୁବର୍ଣ୍ଣପୁରରେ ଶୀତ ଲହରୀ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଘନ କୁହୁଡ଼ିର ଆସ୍ତରଣରେ ସୁବର୍ଣ୍ଣପୁର। ଗତ କିଛି ଦିନ ହେବ ଦିନ 10ଟା ପର୍ଯ୍ୟନ୍ତ ଏକ ଘନ କୁହୁଡ଼ି ଧଳା ଚାଦରରେ ଢାଙ୍କି ରଖୁଛି। ମୋ ପଛପଟେ ଦେଖିପାରୁଥିବେ କିପରି ସକାଳୁ ସକାଳୁ ଏ ଘନ କୁହୁଡ଼ି ଲାଗି ରହିଛି ଆଉ ଲୋକେ ମଧ୍ୟ ବ୍ୟାୟାମ କରିବାରେ ଲାଗି ପଡ଼ିଛନ୍ତି। ଆମେ ଟିକେ ଆଲୋଚନା କରିବା ଏ ସୁବର୍ଣ୍ଣପୁରରେ କିପରି ଘନ କୁହୁଡ଼ି ଲାଗି ରହୁଛି ଆଉ ବ୍ୟାୟାମ ଯେଉଁ ସକାଳୁ ସକାଳୁ ଆସି କରୁଛନ୍ତି, କିପରି ଘନ କୁହୁଡ଼ି ଲାଗି ରହୁଛି, କିଛି ଦୂରକୁ ଦେଖାଯାଉନି, ଆପଣ ତା ଭିତରେ ବି ଆପଣ ବ୍ୟାୟାମ କରିବାରେ ଲାଗି ପଡ଼ିଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ଆମେ ତ ମର୍ଣ୍ଣିଂ ୱାକ୍ ସବୁବେଳେ ଆସୁ, ତାମାନେ ଆମେ 365 ଦିନ ମର୍ଣ୍ଣିଂ ୱାକ୍ ଆଉଛୁ, ଲେକିନ୍ ଏ ଶୀତ ମାସର ଯେନ୍ ଅନୁଭୂତିଟା ବହୁତ ଭଲ ଲାଗୁଛି ଆର୍ ଥଣ୍ଡା ବହୁତ ହେଉଛି। ଆଉ ଆମେ ଯେନ୍ ଆଉଛୁ ବି ଟିକେ ସତର୍କରେ ଆଉଛୁ, କିଛି ତାମାନେ ଏନ ବିଲକୁଲ କିଛି ଦିଶବାର ନାହିଁ, ପାଖଟା ପାଖେ ବି ନା ଦିଶବାର, ଗାଡ଼ି ମାନେ ଲାଇଟ୍ ଜାଲିକି ଜାନା ଆନା କରୁଛନ୍ ଆର୍ ବହୁତ ଭଲ ଲାଗୁଛେ।
ବହୁତ ଫରକ ପଡ଼ୁଛି ଆଜ୍ଞା। 8 ବଜେ ଖୋଲବାର ଜାଗାରେ 9 ବଜେ ବାଜୁଛେ। ଏବେ 9 ବଜେ ତକ୍ ବି କୁହୁଡ଼ି ନାଇଁ ଛାଡ଼ବାର ଆଜ୍ଞା। 2-3 ଦିନ ହେଲାନ ବହୁତ ମାନେ କୁହୁଡ଼ିର ସକାଳୁ ସକାଳୁ ଆମେ କୁହୁଡ଼ିର ମଜା ବି ନେଉଛୁ ଆଉ ବିଜନେସ୍ ପତ୍ରରେ ହେମ୍ପର ହେଉଛି, ଦୋକାନ ବଜାର ଟିକେ ଲେଟ୍ରେ ଖୋଲୁଛୁ, କିନ୍ତୁ ପ୍ରକୃତିର ଏଇ ଜିନିଷଟା କିନି ମହାନଦୀ ବ୍ରିଜ୍ ଉପରେ ଦେଖିକିରି ଆମକୁ ବି ବହୁତ ଖୁସି ଲାଗୁଛି ଆଜ୍ଞା।
ଆଉ ଜଣେ କୁହୁଡ଼ିର ଆସ୍ତରଣରେ ଯେନ୍ତା ସୋନପୁର ଜିଲ୍ଲା କିଛି ଦିନ ହେଲା ଢାଙ୍କି ରଖୁଛେ, ସକାଳୁ ସକାଳୁ ଲୋକେ କେନ୍ତା ଯା ଆସ କରୁଛନ୍, କେନ୍ତା ଲୋକେ ଏ ଜିନିଷ ଖାଇବାର୍କେ ପସନ୍ଦ କରୁଛନ୍, ଚା ଦୋକାନ ଗୁଡ଼ିକରେ କେନ୍ତା ଭିଡ଼ ଜମୁଛେ?
ଆମର ଶୀତ ତ ବହୁତ ଜୋର ବଢ଼ିଛି। ଆମେ ଜେନେରାଲି ଆମର ଓଡ଼ିଶା ମାସ ହିସାବରେ ଆମେ ହେମନ୍ତ ଋତୁଟା ଜେନେରାଲି ଶୀତର ଷ୍ଟାର୍ଟ ବୋଲି ଧରାଯାଇସି, କିନ୍ତୁ ଏଥରର ଶୀତଟା ଆମର ମାର୍ଗଶିର ପୌଷ ମାସ ଆଦି ଆରମ୍ଭ ହେଉଛି, ମାର୍ଗଶିର ସରିଗଲା, ମାର୍ଗଶିର ଆରମ୍ଭରୁ ଆମେ ଶୀତ ଏଥର ପଡ଼ିଲାନ। ଆଉ the atmosphere is quite freezing, ବହୁତ ଥଣ୍ଡା ହେଉଛି, ବହୁତ ଦିନ ପାଞ୍ଚେ ହେଲାନ, ପାଖାପାଖି ପାରଦ 15 ଡିଗ୍ରୀରୁ ତଲକେ ବି ଖସିଥିବା, ଆମେ ୱେଦର ଅପଡ଼େଟ୍ରେ ବି ଚେକ୍ କରୁଛୁଁ, ଖସିଥିବା ନୋ ଡାଉଟ୍। ଆଉ ଆଗରୁ ଆମେ ମର୍ଣ୍ଣିଂ ୱାକ୍ ଆସୁଥିଲୁ, ବହୁତ ଭିଡ଼ ହେଉଥିଲେ, ପାଖାପାଖି 20-25 ଜଣ ହେଉଥିଲେ, କିନ୍ତୁ ଆଜିର ମର୍ଣ୍ଣିଂ ୱାକ୍ରେ ବିଶେଷ କରି ଆମେ ଦେଖିବାରେ ପାଉଛୁ ଯେ 8 ଜଣ 10 ଜଣ ଭିତରେ ମର୍ଣ୍ଣିଂ ୱାକ୍ କରୁଛୁ। ତ ଶୀତର ମାତ୍ରା ବହୁତ ବଢ଼ିଛି ଆଜ୍ଞା। ଗାଡ଼ିମାନଙ୍କର ଲାଇଟ୍ ଆମେ 10 ମିଟର୍ସରୁ ଆଗକେ ବିଲକୁଲ ଭିଜିବୁଲ୍ ନାଇଁ ହେବାର୍। ତ ଗାଡ଼ିମାନଙ୍କୁ ବି ଆମେ ମାନେ ଡ୍ରାଇଭରମାନଙ୍କୁ ବି ଆମର ସବୁ ଭାଇମାନଙ୍କୁ ଆମେ ମେସେଜ କର୍ମା କି ଫଗ୍ ଲାଇଟ୍କେ ଅନ୍ କରିକିରି ଚାଲୁ ଆର୍ ସତର୍କ ସହିତ ଗାଡ଼ି ଚଲୁ, ନହେଲେ ଦୁର୍ଘଟଣା ଘଟବାର ସମ୍ଭାବନା ଅଛି।
ହଁ, ଯାହା କହୁଥିଲେ ଟିକେ ଦେଖେଇବା। ଏପଟେ ଯେଉଁ ଗୋଟେ ଗାଡ଼ି ଆସୁଛି ଦେଖିପାରୁଥିବେ, କିଛି ଦୂରକୁ ଦେଖାଯାଉନାହିଁ, କାହିଁକି ନା ଏ ଘନ କୁହୁଡ଼ିର ଢାଙ୍କି ରଖିଛି। ଯିଏ ବି ଯାତାୟାତ କରୁଛି ସମସ୍ତେ ଏ କୁହୁଡ଼ି ପାଇଁ ଲାଇଟ୍ ଜାଲି ଯାତାୟାତ କରୁଛନ୍ତି ଆଉ ସେଇଥିପାଇଁ ଯେଉଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ମଧ୍ୟ ସଂଖ୍ୟା କମିଯାଉଛି, କିନ୍ତୁ ତଥାପି ବି ସେମାନେ ଦେହକୁ ଫୁର୍ତ୍ତି ରଖିବା ସାଙ୍ଗକୁ ଏ କୁହୁଡ଼ିର ମଧ୍ୟ ମଜା ନେଉଛନ୍ତି, ହାଡ଼ଭଙ୍ଗା ଶୀତକୁ ର ମଧ୍ୟ ମଜା ନେଉଛନ୍ତି। ଗରମ ଗରମ ଲୋକେ ଚା ପିଇବାକୁ ପସନ୍ଦ କରୁଛନ୍ତି ଆଉ ଏ ରାସ୍ତାରେ ଯାଉଥିବା ଯାନବାହନ ଗୁଡ଼ିକର ଡ୍ରାଇଭରମାନଙ୍କୁ ମଧ୍ୟ ସେମାନେ ସତର୍କତା ସହିତ ଯିବା ପାଇଁ ସେମାନେ ଏକ ସଚେତନତା ବାର୍ତ୍ତା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।